ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋତରା ଗ୍ରାମ ପଞ୍ଚାୟତର ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋତରା ଗ୍ରାମ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସଙ୍କୁ ବରଗଛ ଚିହ୍ନରେ ଭୋଟ ଦେବା ପାଇଁ ଘର ଘର ବୁଲି ଅନୁରୋଧ କଲେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ। ଆଜି ଅପରାହ୍ନରେ ଗୋତରା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡରେ ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ନିଶ୍ଚିତକୋଇଲି ବ୍ଲକ ସଭାପତି ରମାକାନ୍ତ ବେହେରା, କଟକ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ସରୋଜ ପରିଡ଼ା, ଦେବେନ୍ଦ୍ର ପରିଡ଼ା, ଯୁବ ସଭାପତି ସତ୍ୟଜିତ ସାହୁ, ଚୈତନ୍ୟ ପାଣି, ଯୁବ ନେତା ଉତ୍ତମ ବେହେରା, ଉତ୍ସବ ପରିଡ଼ା, ସମୀର ସାହୁ, ନୁର ଆଲମ ଖାଁ, ଆଜିଜ ଖାଁ, ମୀରା ବାରିକ, ଭରତଚନ୍ଦ୍ର ବେହେରା, ସୋମନାଥ ଜେନା, ଅଜୟ କୁମାର ସେଠୀ, ସୁଦାମ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।